Hello friends, good morning ଓଡ଼ିଶା। ଆଜି ସକାଳର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକୁ ନେଇ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ସେ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଏହା ସହିତ ଆଉ ଗୋଟିଏ ଛୋଟିଆ ଅନୁରୋଧ ରଖିବାକୁ ଚେଷ୍ଟା କରନ୍ତୁ। ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ ଆପଣ ଏହିଭଳି ଲାଟେଷ୍ଟ ଖବର ସବୁ ସର୍ବପ୍ରଥମେ ଜାଣିପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି, 17 ତାରିଖ ଯାଏଁ ବଢ଼ିଲା ଲକଡାଉନ୍। ଶେଷରେ ବଢ଼ିଲା ଲକଡାଉନ୍। ଦେଶରେ ଆହୁରି 2 ସପ୍ତାହ ପାଇଁ ଲକଡାଉନ୍ ବୃଦ୍ଧି କରାଯାଇଛି। ମେ 17 ତାରିଖ ଯାଏଁ କରୋନା ସଂକ୍ରମଣ ରୋକିବା ପାଇଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ମାର୍ଚ୍ଚ 25ରୁ ଲାଗୁ ହୋଇଥିବା ଏହି ଲକଡାଉନ୍ ମେ 3 ତାରିଖରେ ଶେଷ ହୋଇଥାନ୍ତା। ଲକଡାଉନ୍ ବଢ଼ିଥିଲେ ମଧ୍ୟ କଟକଣାକୁ କିଛି ମାତ୍ରାରେ କୋହଳ କରାଯାଇଛି। ତେବେ ରେଡ୍ ଜୋନ୍ରେ କଟକଣା କୋହଳ ହେବ ନାହିଁ। ରେଡ୍ ଜୋନ୍ ଓ ହଟସ୍ପଟ୍ ଜୋନ୍ରେ ସମ୍ପୂର୍ଣ୍ଣ ଲକଡାଉନ୍ ଲାଗୁ ହୋଇଥିବା ବେଳେ ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ରେ କିଛିଟା କୋହଳ କରିଦିଆଯାଇଛି। କିନ୍ତୁ ଲକଡାଉନ୍ ଅବଧିରେ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ଗ୍ରୀନ୍ ଜୋନ୍ରେ ସମସ୍ତ ବଡ଼ ଆର୍ଥିକ ଗତିବିଧିକୁ ମଞ୍ଜୁରୀ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଲକଡାଉନ୍ 3.0। ଆସନ୍ତା ମେ 4 ତାରିଖ ଠାରୁ ଲାଗୁ ହେବ ଲକଡାଉନ୍ 3.0। ଆସିଲା ନୂଆ ଗାଇଡଲାଇନ୍। କେଉଁ ଜୋନ୍ରେ କ'ଣ କୋହଳ ରହିବ, କ'ଣ ଖୋଲା ରହିବ, ଆସନ୍ତୁ ଜାଣିନେବା। ଦେଶରେ ମେ 3 ତାରିଖ ପରେ ଶେଷ ହେବାକୁ ଯାଉଥିବା ଲକଡାଉନକୁ ମେ 17 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ହେଲେ ଦେଶକୁ ବିଭକ୍ତ କରାଯାଇଥିବା ରେଡ୍, ଗ୍ରୀନ୍ ଏବଂ ଅରେଞ୍ଜ ଜୋନ୍ ପାଇଁ ଅଲଗା ଅଲଗା ଗାଇଡଲାଇନ୍ ପ୍ରସ୍ତୁତ କରାଯାଇଛି। ରେଡ୍ ଜୋନ୍ର ଲକଡାଉନ୍ କଟକଣା ଜାରି ରହିଥିବା ବେଳେ ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ଅନେକ କିଛି ରିହାତି ଦିଆଯାଇଛି। ଗୃହ ମନ୍ତ୍ରଣାଳୟ ଅନୁଯାୟୀ ରେଡ୍ ଜୋନ୍ରେ ଅନେକ ପ୍ରକାରର ପ୍ରତିବନ୍ଧକ ରହିବ। ଏହି ରେଡ୍ ଜୋନ୍ରେ cycle rickshaw, auto rickshaw, taxi ଓ କ୍ୟାବ୍ ସେବା ଉପଲବ୍ଧ ହେବ ନାହିଁ। ଏଠାରେ ପୂର୍ବ ଭଳି କଟକଣା ଜାରି ରହିବ। କିଛି ଗତିବିଧି ପୂରା ଭାରତରେ ସବୁ ଜୋନ୍ରେ ବନ୍ଦ ରହିବ। ଏଥିପାଇଁ ବିମାନ ସେବା, ରେଳ, ମେଟ୍ରୋ ସହିତ ସ୍କୁଲ, କଲେଜ ଓ ଅନ୍ୟ ଶିକ୍ଷାନୁଷ୍ଠାନ, ପ୍ରଶିକ୍ଷଣ କେନ୍ଦ୍ର ଓ କୋଚିଂ ସଂସ୍ଥା ସାମିଲ ରହିଛି। ମେ 17 ପର୍ଯ୍ୟନ୍ତ ଏହିସବୁ ଜିନିଷ ବନ୍ଦ ରହିବ। ଟ୍ରେନ୍ ସେବା ବନ୍ଦ ରହିବ, ବିମାନ ସେବା, ମେଟ୍ରୋ ସେବା ମଧ୍ୟ ବନ୍ଦ ରହିବ। ସମସ୍ତ ଶିକ୍ଷାନୁଷ୍ଠାନ ମେ 17 ପର୍ଯ୍ୟନ୍ତ ବନ୍ଦ ରହିବ। Mall, cinema hall, sports club ମଧ୍ୟ ବନ୍ଦ ରହିବ। ସ୍କୁଲ, କଲେଜ, ସଂସ୍ଥା, ଗେଷ୍ଟ ହାଉସ୍, ହୋଟେଲ, ରେସ୍ତୋରାଁ ମଧ୍ୟ ବନ୍ଦ ରହିବ। ଖେଳ ପରିସର, ସାମାଜିକ, ରାଜନୈତିକ, ସାଂସ୍କୃତିକ ଓ ସବୁ ପ୍ରକାରର ସଭା ବନ୍ଦ ରହିବ। ଧାର୍ମିକ ସ୍ଥାନ ଓ ପୂଜାସ୍ଥଳ ମଧ୍ୟ ବନ୍ଦ ରହିବ। ରେଡ୍ ଜୋନ୍ରେ କ'ଣ ଖୋଲିବ, ଆସନ୍ତୁ ଜାଣିବା। ଗ୍ରାମାଞ୍ଚଳ କ୍ଷେତ୍ରରେ ସମସ୍ତ ନିର୍ମାଣ କାମ, ମନରେଗା କାମ, ଖାଦ୍ୟ ପ୍ରକ୍ରିୟାକରଣ ୟୁନିଟ୍, ଇଟାଭାଟି ସାମିଲ ରହିଛି। ତେବେ ଗ୍ରୀନ୍ ଜୋନ୍ରେ କ'ଣ ସବୁ ଖୋଲିବ, ଆସନ୍ତୁ ଜାଣିନେବା। ଗ୍ରୀନ୍ ଜୋନ୍ରେ ବସ୍ ଗଡ଼ିବ, କିନ୍ତୁ 50%ରୁ ଅଧିକ ଯାତ୍ରୀ ସେଥିରେ ଯାଇପାରିବେ ନାହିଁ। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଯାତାୟାତ ବନ୍ଦ ରହିବ। ଗ୍ରୀନ୍ ଜୋନ୍ ବସ୍ ଡିପୋରେ 50% କାମ କରିବେ। ଗ୍ରୀନ୍ ଜୋନ୍ରେ ମଦ ଓ ପାନ ଦୋକାନ ଖୋଲା ରହିବ। ଗ୍ରୀନ୍ ଜୋନ୍ ଜିଲ୍ଲାଗୁଡ଼ିକରେ ଫ୍ୟାକ୍ଟ୍ରି, ଦୋକାନ, ଛୋଟ ଛୋଟ ଉଦ୍ୟୋଗ ସମେତ ଟ୍ରାନ୍ସପୋର୍ଟ ଏବଂ ଅନ୍ୟ ସେବାକୁ ସର୍ତ୍ତ ସହିତ ପୂରା ଖୋଲିବାକୁ ଅନୁମତି ଦିଆଯାଇଛି। ଅରେଞ୍ଜ ଜୋନ୍ରେ କ'ଣ ଖୋଲିବ, ଆସନ୍ତୁ ଜାଣିନେବା। ଅରେଞ୍ଜ ଜୋନ୍ରେ ଟ୍ୟାକ୍ସି ଓ କ୍ୟାବ୍ ଚାଲିବ। ଡ୍ରାଇଭର ଏବଂ ଦୁଇ ଜଣ ଯାତ୍ରୀଙ୍କୁ ଯାତାୟାତ ଲାଗି ଅନୁମତି ମିଳିବ। ଅରେଞ୍ଜ ଜୋନ୍ରେ ବ୍ୟକ୍ତି ଓ ବାହନର ଅନ୍ତଃଜିଲ୍ଲା ଗମନାଗମନରେ କେବଳ କିଛି ଗତିବିଧି ପାଇଁ ଅନୁମତି ଦିଆଯାଇଛି। ଚାରିଚକିଆ ଗାଡ଼ିରେ ଡ୍ରାଇଭର ବ୍ୟତୀତ ଅଧିକାଂଶ ଦୁଇ ଯାତ୍ରୀ ଯାଇପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ସୁରତରୁ ବସ୍ ଯୋଗେ ଆସି ଭଦ୍ରକରେ ପହଞ୍ଚିଲେ 28 ଜଣ ପ୍ରବାସୀ ଓଡ଼ିଆ। ଲକଡାଉନ ଯୋଗୁଁ ସୁରତରେ ଫସି ରହିଥିବା ପ୍ରବାସୀ ଓଡ଼ିଆଙ୍କ ମଧ୍ୟରୁ 28 ଜଣ ଭଦ୍ରକରେ ପହଞ୍ଚିଥିବା ସୂଚନା ମିଳିଛି। ଜଣେ ମହିଳାଙ୍କ ସମେତ ପ୍ରାୟ 28 ଜଣ ଶୁକ୍ରବାର ରାତି ପ୍ରାୟ 2:30 ସମୟରେ ଭଦ୍ରକରେ ପହଞ୍ଚିଛନ୍ତି। ନିଜସ୍ୱ ଖର୍ଚ୍ଚରେ ଜଣକ ପିଛା 3500 ଟଙ୍କା ଦେଇ ସେମାନେ ସୁରତରୁ ଏକ ବସ୍ ଯୋଗେ ଗତ 29 ତାରିଖରୁ ଓଡ଼ିଶା ଅଭିମୁଖେ ବାହାରିଥିଲେ। ଶୁକ୍ରବାର ରାତିରେ ସେମାନେ ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ଭଣ୍ଡାରୀପୋଖରୀ ସ୍ଥିତ ସରକାରୀ ଆଇଟିଆଇ କେନ୍ଦ୍ରରେ ରଖାଯାଇଛି। ଆଜି ସେମାନଙ୍କର ନାମ ପଞ୍ଜୀକରଣ କରାଯିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖିବା ପାଇଁ ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ଗାଁରୁ ଏହି ଲୋକମାନେ ବିଭିନ୍ନ ସମୟରେ ସୁରଟରେ ରହି କାମଧନ୍ଦା କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ପରବର୍ତ୍ତୀ ଖବରଟି ହେଉଛି, କମିଲା ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ, ଆଜିଠାରୁ ଲାଗୁ ହେବ ନୂଆ ଦର। କରୋନା ଭାଇରସ ଏବଂ ଲକଡାଉନ ମଧ୍ୟରେ ସମସ୍ୟାର ସାମ୍ନା କରୁଥିବା ଲୋକଙ୍କ ପାଇଁ ଖୁସି ଖବର। ସବସିଡି ଭଳି ଏଲପିଜି ସିଲିଣ୍ଡର ଶସ୍ତା ହୋଇଛି। ତେଲ କମ୍ପାନୀ ପ୍ରତ୍ୟେକ ମାସରେ ପ୍ରଥମ ତାରିଖରେ ଏଲପିଜି ସିଲିଣ୍ଡରର ଦାମ ସମୀକ୍ଷା କରିବା ପରେ ଚଳିତ ମାସରେ ରାଜଧାନୀ ଦିଲ୍ଲୀରେ ଗ୍ୟାସ୍ ସିଲିଣ୍ଡର 133 ଟଙ୍କା ଶସ୍ତା ହୋଇଛି। ସୂଚନା ମୁତାବକ, ଭିନ୍ନ ଭିନ୍ନ ରାଜ୍ୟରେ ଲାଗୁ ହୋଇଥିବା ଟ୍ୟାକ୍ସ ଅନୁଯାୟୀ ଏହି ମୂଲ୍ୟରେ ଅନ୍ତର ଆସିପାରିବ। ରିପୋର୍ଟ ଅନୁଯାୟୀ, ନୂଆଦିଲ୍ଲୀରେ ଗତ ଏପ୍ରିଲ ମାସରେ ଯେଉଁ ସିଲିଣ୍ଡର ପାଇଁ 744 ଟଙ୍କା ଦେବାକୁ ପଡ଼ୁଥିଲା, ତେବେ ଚଳିତ ମାସରେ 611 ଟଙ୍କା ଦେବାକୁ ପଡ଼ିବ। ସେହିଭଳି ଭୁବନେଶ୍ୱରରେ ଗତ ମାସରେ 839 ଟଙ୍କା ଥିବାବେଳେ ବର୍ତ୍ତମାନ 774 ଟଙ୍କା ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, କରୋନା ଯୋଦ୍ଧାଙ୍କ ପାଇଁ ସଶସ୍ତ୍ର ବଳ ନେଲା ସ୍ୱତନ୍ତ୍ର ପଦକ୍ଷେପ, ସ୍ୱାଗତ ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରୋନା ଯୋଦ୍ଧାଙ୍କୁ ସ୍ୱତନ୍ତ୍ର ଶୈଳୀରେ ସମ୍ମାନ କରିବା ନେଇ ସଶସ୍ତ୍ର ବଳର ନିଷ୍ପତ୍ତିକୁ ସ୍ୱାଗତ ଜଣାଇଛନ୍ତି। ଭାରତୀୟ ସେନା କରୋନା ଭାଇରସ ମହାମାରୀ ବିରୋଧରେ ଲଢ଼େଇ ଜାରି ରଖିଥିବା ଚିକିତ୍ସକ, ସ୍ୱାସ୍ଥ୍ୟକର୍ମୀ, ପୋଲିସ କର୍ମୀଙ୍କୁ ଅଭିନନ୍ଦନ ଜଣାଇ ଅନେକ କାର୍ଯ୍ୟକ୍ରମର ଆୟୋଜନ କରିବା ପାଇଁ ଯୋଜନା ପ୍ରସ୍ତୁତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି କହିଛନ୍ତି, ଭାରତ ନିଜର ସାହସୀ କର୍ମୀଙ୍କ ସହିତ କୋଭିଡ-19 ବିରୋଧରେ ଲଢ଼େଇ ଜାରି ରଖିଛି। କରୋନା ଯୋଦ୍ଧାମାନେ ରୋଗୀଙ୍କୁ ଉପଯୁକ୍ତ ଚିକିତ୍ସା ଦେଇ ସୁସ୍ଥ କରାଇଛନ୍ତି। ସେ କହିଛନ୍ତି, ଭାରତ ସେମାନଙ୍କୁ ଓ ସେମାନଙ୍କର ପରିବାରକୁ ପ୍ରଶଂସା କରୁଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତୀୟ ସଶସ୍ତ୍ର ବଳ ସବୁବେଳେ ଦେଶକୁ ସୁରକ୍ଷିତ ରଖୁଛି। ଲାଗିଥିବା ଚିକିତ୍ସକ, ଅନ୍ୟ ସ୍ୱାସ୍ଥ୍ୟକର୍ମୀ ଓ ପୋଲିସ କର୍ମୀ ଭଳି ଲକ୍ଷାଧିକ ଲୋକଙ୍କୁ ଦେଶର ସଶସ୍ତ୍ର ବଳ ଆସନ୍ତା ରବିବାର ସ୍ୱତନ୍ତ୍ର ଭାବରେ ଶୁଭେଚ୍ଛା ଜଣାଇବେ। ଲଢୁଆ ବିମାନ ପ୍ରଦର୍ଶନ କରିବେ। ସେନାର ଯବାନମାନେ ବ୍ୟାଣ୍ଡ ବଜାଇବେ। ନୌସେନାର ହେଲିକପ୍ଟର କୋଭିଡ-19 ରୋଗୀଙ୍କ ଚିକିତ୍ସାରେ ଲାଗିଥିବା ହସ୍ପିଟାଲରେ ପୁଷ୍ପବୃଷ୍ଟି କରିବ। ସେହିଭଳି ନୌସେନାର ଜାହାଜକୁ ଲାଇଟରେ ସଜ୍ଜୀକରଣ କରାଯିବ। ତେବେ ପରବର୍ତ୍ତୀ ଖବରଟି ହେଉଛି, ବାହାର ରାଜ୍ୟରୁ ଆସୁଥିବା ଓଡ଼ିଆଙ୍କର ଡାହାଣ ହାତରେ ଲାଗିବ ଅଲିଭା କାଳି ଷ୍ଟାମ୍ପ। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀ ଓଡ଼ିଆଙ୍କ ପାଇଁ ପଞ୍ଜୀକରଣ କରିବା ନିହାତି ଜରୁରୀ। ସେମାନେ ଯେକୌଣସି ଯାନବାହନ କିମ୍ବା ଚାଲି ଚାଲି ଆସୁଥିଲେ ମଧ୍ୟ ତା ପୂର୍ବରୁ କିନ୍ତୁ ୱେବସାଇଟରେ ପଞ୍ଜୀକରଣ କରିବାକୁ ବାଧ୍ୟତାମୂଳକ। ଏହାଛଡ଼ା ଓଡ଼ିଶା ସୀମା ଅତିକ୍ରମ କରିବା ପୂର୍ବରୁ ସେମାନଙ୍କର ଡାହାଣ ହାତରେ ଲାଗିବ ଅଲିଭା କାଳି ଷ୍ଟାମ୍ପ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ। ତା ସହିତ ସେ ଆହୁରି କହିଛନ୍ତି ଯେ ଓଡ଼ିଶାରେ ପ୍ରବେଶ ପାଇଁ ରାସ୍ତାରେ 11ଟି ଚେକ୍ ପଏଣ୍ଟ ରହିଛି। ତେବେ ସବୁ ଚେକ୍ ପଏଣ୍ଟରେ ଓଡ଼ିଶାର ଅଧିକାରୀ ଉପସ୍ଥିତ ଅଛନ୍ତି। ଫେରୁଥିବା ଲୋକେ ଯଦି ରେଜିଷ୍ଟ୍ରେସନ କରିନଥିବେ, ତେବେ ସେଠାରେ ଡାଟା ଚେକ୍ ପରେ ରେଜିଷ୍ଟ୍ରେସନ କରିପାରିବେ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ତେବେ ଏହା ସହିତ ତ୍ରିପାଠୀ ଆହୁରି କହିଛନ୍ତି ଯେ ଏହାପରେ ପ୍ରତି ଯାତ୍ରୀଙ୍କର ଡାହାଣ ହାତରେ ଅଲିଭା କାଳିର ଷ୍ଟାମ୍ପ ଲାଗିବ। ତା ସହିତ ଗାଡ଼ିର ୱିଣ୍ଡସିଲ୍ଡରେ ତଥ୍ୟ ସମ୍ବଳିତ ଷ୍ଟିକର ଲଗାଯିବ, ଯାହା ପାସ୍ ଭଳି କାମ ଦେବ। ଜିଲ୍ଲା ପ୍ରଶାସନର କାର୍ଯ୍ୟରତ କର୍ମଚାରୀମାନେ ସେମାନଙ୍କର ଗନ୍ତବ୍ୟସ୍ଥଳକୁ ନେଇଯିବେ। କେରଳରୁ ଆଜି ଓ ଗୁଜୁରାଟରୁ କିଛି ଦିନ ପରେ ଗୋଟିଏ ଟ୍ରେନ୍ ଆସିବ। ହେଲେ ରାଜ୍ୟ ସରକାରଙ୍କ ବିନା କ୍ଲିୟରାନ୍ସ ବିନା କୌଣସି ଟ୍ରେନ୍ ଆସିପାରିବ ନାହିଁ। ରାଜ୍ୟର କିଛି ନିର୍ଦ୍ଦିଷ୍ଟ ଷ୍ଟେସନରେ ଆସୁଥିବା ଯାତ୍ରୀଙ୍କୁ ସେଠାରୁ ଅନ୍ୟତ୍ର ନିଆଯିବ। ଏହାପରେ ସରକାରୀ ଖର୍ଚ୍ଚରେ ସେମାନଙ୍କୁ ନିଜ ଗାଁ କ୍ୱାରେଣ୍ଟାଇନରେ ପହଞ୍ଚାଯିବ। ସହରାଞ୍ଚଳରେ କ୍ୱାରେଣ୍ଟାଇନ୍ ଅଧିକାରୀ ହୋମ୍ କ୍ୱାରେଣ୍ଟାଇନ୍ କରିପାରିବେ। ତେବେ ପରବର୍ତ୍ତୀ ଖବରଟି ହେଉଛି, ଛଅଟି ବିମାନ ବନ୍ଦର ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ ଉପରେ ପ୍ରଧାନମନ୍ତ୍ରୀଙ୍କର ଗୁରୁତ୍ୱ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛଅଟି ବିମାନ ବନ୍ଦରର ପ୍ରସ୍ତୁତି କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବା ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି। ବେସାମରିକ ବିମାନ ଚଳାଚଳ କ୍ଷେତ୍ରକୁ ସକ୍ରିୟ କରିବା ଲାଗି ନିଆଯାଉଥିବା ବିଭିନ୍ନ ପଦକ୍ଷେପରେ ସମୀକ୍ଷା କରିବା ଅବସରରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରୁ ଏହା ଜଣାପଡ଼ିଛି। ଏଥିରେ ଉଡ଼ାଣ ସମୟ ଓ ଖର୍ଚ୍ଚ କିପରି କମ୍ କରାଯାଇପାରିବ, ସେ ନେଇ ପ୍ରତିରକ୍ଷା ବ୍ୟାପାର ବିଭାଗ ସହିତ ସହଯୋଗ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଲାଗି ରହିବ କାଳବୈଶାଖୀ, 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଲାଗି ରହିବ କାଳବୈଶାଖୀ। କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହିତ କୁଆପଥର ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ 4 ଦିନ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଓଡ଼ିଶାରେ କିନ୍ତୁ ଲଘୁଚାପ ବର୍ଷା ହେବାର ସମ୍ଭାବନା ନାହିଁ। ମେ ଦ୍ୱିତୀୟ ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ବିଶେଷ ଗରମ ଅନୁଭୂତ ହେବ ନାହିଁ। ଏହି ସମୟରେ ରାଜ୍ୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଛାଡ଼ିଦେଲେ ଅନ୍ୟ ସବୁ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ତଳକୁ ହିଁ ରହିବ। ତେଣୁ ତାପମାତ୍ରା ବି କମ୍ ରହିବ ବୋଲି ପାଣିପାଗ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ତେବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। ରାଜ୍ୟର ପ୍ରାୟ ଜିଲ୍ଲାରେ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏଥିପାଇଁ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ପାଇଁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ରାଜ୍ୟରେ ଆଉ 5 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 5 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସେମାନେ ସମସ୍ତେ ଯାଜପୁର ଜିଲ୍ଲାର ବୋଲି ଜଣାପଡ଼ିଛି। ଯାଜପୁରରେ ଆକ୍ରାନ୍ତଙ୍କର ସଂଖ୍ୟା 45ରେ ପହଞ୍ଚିଛି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ 154କୁ ବୃଦ୍ଧି ପାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ମେ ମାସ ଆମ ସମସ୍ତଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କହିଲେ ବାଗଚି। ମେ ମାସ ଆମ ସମସ୍ତଙ୍କର ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। କରୋନା ମୁକାବିଲା କ୍ଷେତ୍ରରେ ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ସମସ୍ତ ରାଜ୍ୟବାସୀଙ୍କ ସମ୍ପୂର୍ଣ୍ଣ ସାହାଯ୍ୟ ଓ ସହଯୋଗ ଦରକାର। ଆଉ ଏଥିରେ ଯଦି କୌଣସି ପ୍ରକାରର ବ୍ୟତିକ୍ରମ ହୁଏ, ତେବେ ପରବର୍ତ୍ତୀ ପରିସ୍ଥିତି ଯେ କିଭଳି ସାଂଘାତିକ ହେବ ତାହା କଳ୍ପନାର ବାହାରେ। ଶତ୍ରୁ ଏବେ ଆସି ଆମ ଦୁଆର ମୁହଁରେ।
ଏ ପରିସ୍ଥିତିରେ ରାଜ୍ୟବାସୀ ବିଚଳିତ ନ ହୋଇ ବିଚକ୍ଷଣ ହେବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟର କୋଭିଡ-19 ପ୍ରମୁଖ ମୁଖପାତ୍ର ସୁବ୍ରତ ବାଗଚୀ। ରାଜ୍ୟ ସରକାର ଏଥିପାଇଁ ସମ୍ପୂର୍ଣ୍ଣ ସଚେତନ ଓ ସଜାଗ ଓ ବ୍ୟାପକ ଭାବରେ ପ୍ରସ୍ତୁତ ହୋଇ ରହିଛନ୍ତି। ଏଥିପାଇଁ ରାଜ୍ୟବାସୀ ବିଚଳିତ ନ ହୋଇ ବିଚକ୍ଷଣ ହେବାର ଆବଶ୍ୟକତା ରହିଛି। ରାଜ୍ୟକୁ ଫେରୁଥିବା ପ୍ରବାସୀଙ୍କୁ କ୍ୱାରେଣ୍ଟାଇନରେ ରହିବା ପାଇଁ ସମର୍ଥନ ଦେବା ସହିତ ଏ ଦିଗରେ ରାଜ୍ୟ ସରକାରଙ୍କୁ ସହଯୋଗ କଲେ ନିର୍ଣ୍ଣାୟକ ଲଢ଼େଇରେ ସୁନିଶ୍ଚିତ ବିଜୟ ହାସଲ କରିବା ସହିତ ରାଜ୍ୟ ଓ ରାଜ୍ୟବାସୀ ଇତିହାସ ରଚିବେ ବୋଲି ଶ୍ରୀ ବାଗଚୀ ପ୍ରକାଶ କରୁଥିଲେ।